ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ତିନି ରଥ ପାଇଁ ଯୋଡ଼ାଗଲା ଚକ ଅଖ। ଏଥିସହିତ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୋଇଛି। ତିନି ଠାକୁରଙ୍କ ସକାଳ ଧୂପ ନୀତି ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ରଥଖଳାକୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଇଥିଲେ। ମହାରଣା ସେବାୟତଙ୍କ ଉପସ୍ଥିତିରେ ଭୋଇ ସେବକମାନେ ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରିଛନ୍ତି।
ଚକଡୋରା ଭୋଇ ସେବକ ଏବଂ ମହାରଣା ସେବକମାନେ କରିସାରିବା ପରେ ସେଥିରେ ଖଣ୍ଡୁଆ ଉପରେ ସେମାନେ ଆଜ୍ଞାମାଳ ରଖିଲେ, ତାପରେ ଜଗନ୍ନାଥଙ୍କ ବାଡ଼ ଏବଂ ଶେଷରେ ସୁଭଦ୍ରାଙ୍କ ବାଡ଼ରେ ଆଜ୍ଞାମାଳ ଦେଲେ।
ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ପ୍ରଭୁଙ୍କର ଚକ ଅଖ ତିନୋଟି ଜାଗା ରଥର ସଂଯୋଗ କରାଗଲା ଏବଂ ଆଗାମୀ କାମ ହେଉଛି ଆମର ଚକ ଅଖ କିଭଳି ଭାବରେ ସମ୍ପନ୍ନ ହେବ। ତାପରେ ଦଣ୍ଡା କାର୍ଯ୍ୟ, ଗରଗରା ଦଣ୍ଡା କଣ୍ଟା ପଡ଼ିବ, ତାପରେ ଚାରିନାକା ଉଠିବ। ଚାରିନାକା ଉଠିଲା ପରେ ପୁଣି ନେତ୍ରୋତ୍ସବକୁ ରଥ ଆଜ୍ଞାମାଳ ଆସିଲା ପରେ ସିଂହଦ୍ୱାରକୁ ଭିଡ଼ା ହେଇକି ଯିବ ପ୍ରଭୁଙ୍କର।
ଆଜି ମହାପ୍ରଭୁଙ୍କର ପହଁରି ଯାତ୍ରାରେ ଦୁଇ ଦୁଇଟି ଛଅଟି ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ। ସେଇ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରଥମେ ତ ମହାପ୍ରଭୁ ବଳଭଦ୍ରଙ୍କର ଅଖଚକ ସଂଯୋଗ କରୁ, ତାପରେ ନନ୍ଦିଘୋଷ ଅଖଚକ ସଂଯୋଗ କରୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ପକାଇଲୁ, ଯେଉଁଟାକି ଆଜି 9ଟା ହରିବୋଲ ଭିତରୁ ଆଜି ପ୍ରଥମ ହରିବୋଲଟି ପକାଇଲୁ।
ଚଳିତ ବର୍ଷ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ଭିତରୁ 26 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାରୁ ଧାର୍ଯ୍ୟ ସମୟରେ ରଥ ନିର୍ମାଣ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ କରିବା ମହାରଣା ଏବଂ ଭୋଇ ସେବକଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ତେବେ ଆଜି ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି।
ଆମର ବହୁତ ସ୍ମୁଥଲି ସବୁ ଜିନିଷ ହେଇଗଲା। ଆମର ଆଜ୍ଞାମାଲ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆମର ଜଗନ୍ନାଥ ମହାପ୍ରଭୁଙ୍କର, ମା ସୁଭଦ୍ରାଙ୍କର और ବଳଦେବଜୀଙ୍କର ଚକଡେରା ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମର 185 ସେବକମାନେ ଲାଗିଛନ୍ତି କାମରେ ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି, ଭଲ ଭାବରେ କାମ।
ମହାପ୍ରଭୁର ଆଶୀର୍ବାଦରେ ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଗାମୀ ଦିନରେ ଆପଣ ଜାଣିଛନ୍ତି ଆମର ଦେବସ୍ନାନ ପୂର୍ଣ୍ଣିମା ଅଛି, ତାପରେ ଆମର ମହାପର୍ବ ଅଛି ରଥଯାତ୍ରା। ତାଙ୍କର ପାଇଁ ଆମର ଯୋଉ ଯୋଉ ଅଫିସର୍ସ और ଫୋର୍ସର ଓରିଏଣ୍ଟେସନ୍ ହେବା କଥା ସେଟା ଆମର ଆରମ୍ଭ ହେଇଯାଇଛି। ଏବେ ସେଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିବ।
ଆଗାମୀ 24 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥର ଚାରିନାହାକା ଉଠିବାର ପରମ୍ପରା ରହିଛି। 21 ଦିନ ବ୍ୟାପୀ ଚାଲିଥିବା ଶ୍ରୀଜୀଉଙ୍କର ବାହାର ଚନ୍ଦନ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।